ମଣିପୁରରେ ବର୍ବରତାର ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଦୁଇ ମହିଳାଙ୍କୁ ଉଲଗ୍ନ କରି ପରେଡ୍ କରାଇବା ଦିନ ଘଟିଥିଲା ଆଉ ଲୋମହର୍ଷକ ଘଟଣା। ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରିଥିଲେ ହିଂସାକାରୀ। 21 ଆଉ 26 ବର୍ଷର ଦୁଇ ଯୁବତୀଙ୍କୁ ଯୌନ ଶୋଷଣ ପରେ ହତ୍ୟା କରାଯିବା ନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ରାଜଧାନୀ ଇମ୍ଫାଲଠାରୁ କିଛି ଦୂର କୋନୁଙ୍ଗ ମାମାଙ୍ଗସ୍ଥିତ ଏକ କାର୍ ସର୍ଭିସ ସେଣ୍ଟରରେ ଦୁଇ ଯୁବତୀ କାମ କରୁଥିଲେ। ସର୍ବସମ୍ମୁଖରେ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟାକାଣ୍ଡ ଘଟଣାରେ ଏକାଧିକ ମହିଳା ହିଂସାକାରୀ ମଧ୍ୟ ସମ୍ପୃକ୍ତ ରହିଥିଲେ ବୋଲି ପୋଲିସ କହିଛି। ହତ୍ୟା ପରେ ମୃତଦେହକୁ ଏକ ଖୋଲା ପଡ଼ିଆରେ ଫୋପାଡ଼ି ଦିଆଯାଇଥିଲା। ସେମାନଙ୍କ ଶରୀର ରକ୍ତ ଜୁଡ଼ୁବୁଡ଼ୁ ଥିଲା। ଚୁଟି କାଟି ଦିଆଯାଇଥିବା ବେଳେ ଡ୍ରେସ୍ ମଧ୍ୟ ଚିରି ଦିଆଯାଇଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ରାଜ୍ୟରେ ଏଭଳି ଭୟାନକ ବାତାବରଣ ଥିଲା ଯେ କିଛି ଦିନ ପର୍ଯ୍ୟନ୍ତ ମୃତଦେହ ନେବାକୁ ବି ପରିବାର ଲୋକେ ଆସିନଥିଲେ। ହେଲେ କିଛି ଦିନ ପରେ ଜଣେ ଯୁବତୀଙ୍କ ମା ଥାନାରେ ଜିରୋ ଏଫଆଇଆର୍ ଦେଇଥିଲେ। ମେ ପ୍ରଥମ ସପ୍ତାହର ଘଟଣା ହୋଇଥିଲେ ବି ଏବେ ଯାଏ ପୋଲିସ ଜଣକୁ ବି ଗିରଫ କରିନି। 3 ମାସ ଧରି ମଣିପୁର ଜଳୁଥିବା ବେଳେ ପୋଲିସ ପାଖରେ ଗଣଦୁଷ୍କର୍ମ, ହତ୍ୟା, ଲୁଟପାଟ ଘଟଣାର ହଜାର ହଜାର ମାମଲା ରୁଜୁ ହୋଇଛି। ହିଂସା ପ୍ରଭାବିତ ମଣିପୁର ଗସ୍ତରେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ବାତୀ ମାଲିଓ୍ବାଲ। 3 ମାସ ଧରି ମଣିପୁର ଜଳୁଥିବା ବେଳେ ମହିଳା ବିରୋଧୀ ହିଂସା ଚରମ ସୀମାରେ ପହଞ୍ଚିଛି। ଇଣ୍ଟରନେଟ୍ ସେବା ରିଷ୍ଟୋର ହେବା ପରେ 3 ମାସର ଅନେକ ବିଭତ୍ସ କାଣ୍ଡ ସାମ୍ନାକୁ ଆସୁଛି। ଗଣଦୁଷ୍କର୍ମ, ହତ୍ୟା ଭଳି ଅନେକ ଘଟଣା ସାରା ଦେଶକୁ ସ୍ତବ୍ଧ କରିଥିବା ବେଳେ ଆଜି ପୀଡ଼ିତାଙ୍କୁ ଭେଟିବାକୁ ମଣିପୁରରେ ପହଞ୍ଚିଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ବାତୀ ମାଲିଓ୍ବାଲ।
कि लॉ एंड ऑर्डर सिचुएशन के मद्देनज़र अभी हमें अपनी विजिट पोस्टपोन कर देनी चाहिए। तो मैं ये जानना चाहती हूँ कि लॉ एंड ऑर्डर सिचुएशन के मद्देनज़र ही तो हमें मणिपुर आना पड़ रहा है। मैं ये जानना चाहती हूँ कि जितनी सेक्सुअल असॉल्ट सर्वाइवर्स हैं, ये आज किस हालात में हैं, वहाँ तक सरकार की कोई मदद पहुंची है या नहीं? अगर वो रिलीफ कैंप्स में पड़ी हैं तो क्या उन तक कोई भी रिलीफ पहुंचा है या नहीं? मेरे हिसाब से ये बहुत इंपॉर्टेंट सवाल है और यही करने मैं मणिपुर आई हूँ और मैं कोशिश ये करूँगी कि मैं सारी सेक्सुअल असॉल्ट सर्वाइवर्स से मिल सकूँ।